ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ର କିଛି ଆମେଜିଂ ସେଟିଂ ଗୁଡ଼ାକ, କିଛି ବ୍ୟୁଟିଫୁଲ୍ ସେଟିଂ ଗୁଡ଼ାକ ଆପଣମାନେ କ'ଣ କରିପାରିବେ, ଯାହାକି ଆପଣମାନଙ୍କର ହ୍ୱାଟ୍ସଆପ୍ର ଚାଟିଂକୁ ମଧ୍ୟ ଏନହାନ୍ସ କରିବ, ଆପଣମାନଙ୍କ ହ୍ୱାଟ୍ସଆପ୍ର ଲୁକ୍ ପୁରା ଚେଞ୍ଜ ହିଁ କରିଦେବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖାଉଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯଦ୍ୱାରା କି ଏ ପ୍ରକାର ହିଁ ଟେକ୍ର ଭିଡ଼ିଓ ଗୁଡ଼ାକ, ମୋବାଇଲ ଟିପ୍ସ ଗୁଡ଼ାକ ଆପଣମାନେ କ'ଣ କରିପାରିବେ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣମାନଙ୍କ ଭିଡ଼ିଓକୁ ଆରମ୍ଭ କରିବା ପାଇଁ ଆପଣମାନେ ହ୍ୱାଟ୍ସଆପ୍କୁ ଓପେନ୍ଟା କରିବେ। ହ୍ୱାଟ୍ସଆପ୍କୁ ଓପେନ୍ କଲା ପରେ ଆପଣମାନଙ୍କର ଏ ପ୍ରକାର ଗୋଟେ ଅପସନ୍ଟା ଆସିବ। ଦେଖନ୍ତୁ, ଏଇ ଥ୍ରୀ ଡଟ୍ଟା ଅଛି, ସେଠି ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିପାରିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କ ସେଟିଂସର ଅପସନ୍ଟା ଆସିବ। ସେଠି ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିପାରିବେ। ତ ସେଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ତଳେ ଆପଣମାନଙ୍କର ଗୋଟିଏ ବିଷୟଟା ଲେଖାଯାଇଛି ପ୍ରାଇଭେସି ବୋଲିକରି। ଓକେ, ସେ ପ୍ରାଇଭେସିରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିପାରିବେ। ତ ଯେତେବେଳେ ପ୍ରାଇଭେସିରେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ବହୁତ କିଛି ଅପସନ୍ ଗୁଡ଼ାକ ଅଛି, କିନ୍ତୁ ଏଠି ମଧ୍ୟରୁ କେବଳ ଗୋଟିଏ ଅପସନ୍ ମୁଁ ଆପଣମାନଙ୍କୁ କହୁଛି। ତାହା ହେଉଛି ଆପଣମାନେ ଯେତେବେଳେ ମଧ୍ୟ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଚାଟିଂ ଗୁଡ଼ାକ କରୁଛନ୍ତି, ଯଦି ଆପଣମାନେ ହ୍ୱାଟ୍ସଆପ୍ର ଚାଟିଂ ଗୁଡ଼ାକ କରୁଛନ୍ତି, ତାହେଲେ ଏହା ସେଟିଂ ବହୁତ ହିଁ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ। କ'ଣ ପାଇଁ ହେବ? ତ ଦେଖନ୍ତୁ, ଆପଣମାନେ ଯେତେବେଳେ ମଧ୍ୟ ଚାଟିଂ କରୁଛନ୍ତି ବା ଯେତେବେଳେ ମଧ୍ୟ କାହାରି ମଧ୍ୟ ଆପଣମାନେ ଦେଖୁଛନ୍ତି, କିଛି ଚାଟିଂଟା ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ହେଇଥାଏ କି ଏ ଦେଖିଲାଣି ବୋଲିକରି ଆପଣମାନଙ୍କୁ ସେଠି ଶୋ କରିଥାଏ। ମିନ୍ସ ହେଉଛି ଆପଣମାନେ ଅନଲାଇନ୍ରେ ଅଛନ୍ତି କି ନାହିଁ, ତାହା ସେଠି ଅନ୍ୟ ଲୋକକୁ କ'ଣ କରିଥାଏ କି ଶୋ କରିଥାଏ କି ଆପଣମାନେ ଅନଲାଇନ୍ରେ ଅଛନ୍ତି ବୋଲିକି। ତ ଯଦି ଆପଣମାନେ ଅନଲାଇନ୍ରେ ଥାଇକରି ମଧ୍ୟ ଅଫଲାଇନ୍ରେ ଥିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ବୋଲିକରି ଗୋଟେ ଅପସନ୍ଟା ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। ସେଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଡିଫଲ୍ଟ ସେଟିଂ ଆପଣମାନଙ୍କର ଥିବ ଏଭ୍ରି ୱାନ୍ ବୋଲିକି। ଆପଣମାନେ କ'ଣ କରିବେ କି ନୋ ବଡିରେ ଆପଣମାନେ କ'ଣ କରିଦେବେ, କ୍ଲିକ୍ଟା ଆପଣମାନେ କରିଦେବେ। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଆଣିଦେବେ। ନୋ ବଡି କ'ଣ ପାଇଁ? ତ ଯେତେବେଳେ ମଧ୍ୟ ଆପଣମାନେ ଅନଲାଇନ୍ରେ ଥିବେ, କିନ୍ତୁ କେହି ଜଣେ ଆପଣମାନଙ୍କୁ ଯଦି ଦେଖୁଛି କି ଆପଣମାନେ ଅନଲାଇନ୍ରେ ଅଛନ୍ତି କି ଅଫଲାଇନ୍ରେ ଅଛନ୍ତି, ତ ସବୁବେଳେ ସେମାନଙ୍କୁ ଅଫଲାଇନ୍ ହିଁ ଶୋ କରିବ। ଓକେ, ତ ଯେକୌଣସି ଲୋକ ମଧ୍ୟ ଆପଣମାନଙ୍କ ହ୍ୱାଟ୍ସଆପ୍କୁ ଆସେ ଏବଂ ଆପଣମାନଙ୍କର ପ୍ରୋଫାଇଲ୍ ଚେକ୍ କରେ, ତ ଆପଣମାନଙ୍କୁ ସବୁବେଳେ କ'ଣ କରିବ କି ଅଫଲାଇନ୍ ହିଁ ଦେଖାଯିବ। ତ ଏହା ସହିତ ଆପଣମାନେ ତଳେ ମଧ୍ୟ ଆପଣମାନେ କ'ଣ କରିପାରିବେ, ଦେଖିପାରିବେ। ଦେଖନ୍ତୁ, "Who can see when I am online" ବୋଲି ଅଛି। ତ ଏଠି ଆପଣମାନେ କ'ଣ କରିପାରିବେ, ସେମ୍ ଆଜ୍ ଏ ଲାଷ୍ଟ ସିନ୍ ବୋଲିକରି ଆପଣମାନେ କରିପାରିବେ। ଓକେ, ଏ ପ୍ରକାର ଯଦି ଆପଣମାନେ କରିଦେଉଛନ୍ତି, ତ ଯେହି ମଧ୍ୟ ଆପଣମାନଙ୍କୁ ଦେଖିବ, ତ ଆପଣମାନଙ୍କର ଅଫଲାଇନ୍ ଜଣାଇବ। ଏହା ଥିଲା ପ୍ରଥମ ବିଷୟ ଏବଂ ପ୍ରଥମ ସେଟିଂ ବୋଲି ଆପଣମାନେ କହିପାରିବେ। ଦ୍ୱିତୀୟ ସେଟିଂ ଆପଣମାନଙ୍କୁ କରିବା ପାଇଁ ହେଲେ ଚାଟ୍ସରେ ଯିବେ। ଦେଖନ୍ତୁ, ଚାଟ୍ସ ବୋଲିକରି ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। ସେଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତଳେ ଆପଣମାନେ ଟିକେ କ'ଣ କରିପାରିବେ, ସ୍କ୍ରଲ୍ କରିପାରିବେ। ତଳେ ବିଲକୁଲ ବି ସ୍କ୍ରଲ୍ କରନ୍ତୁ ନାହିଁ, ଏଠି ହିଁ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ଚାଟ୍ ଯେତେବେଳେ ମଧ୍ୟ ଚାଟିଂଟା ଆପଣମାନେ କରୁଛନ୍ତି, ତ ଚାଟିଂର ବ୍ୟାକଗ୍ରାଉଣ୍ଡରେ ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କର ଇଚ୍ଛା ଅନୁସାରେ ଫଟୋ ଗୁଡ଼ାକ ଆପଣମାନେ ରଖିପାରିବେ। ତ କ'ଣ କରିପାରିବେ, ଡିଫଲ୍ଟ ଚାଟ୍ ଥିମ୍ ବୋଲିକରି ଏଠି ଅଛି, ଏଠି ଆପଣମାନେ କ୍ଲିକ୍ କରିପାରିବେ। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଆପଣମାନେ କ'ଣ କରିପାରିବେ, ବହୁତ କିଛି ଫଟୋ ଗୁଡ଼ାକ ଅଛି, ଇମେଜେସ୍ ଗୁଡ଼ାକ ଅଛି, ଏଇଟା ଆପଣମାନେ ରଖିପାରିବେ। ତା ସହିତ ୱାଲ୍ ପେପର ବୋଲିକରି ଏଠି ଅଛି, ଏଠି ଆପଣମାନେ କ'ଣ କରିପାରିବେ କି ରଖିପାରିବେ। ଆପଣମାନେ ଯେତେବେଳେ ମଧ୍ୟ ଚାଟ୍ କରୁଛନ୍ତି, ତାର ବ୍ୟାକଗ୍ରାଉଣ୍ଡରେ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ଥାଏ ନାହିଁ କି, ତାହା ଏଇଟା। ଓକେ, ତ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଯେଉଁ ରାଇଟ୍ ଚିହ୍ନ ଅଛି, ଏଠି ଆପଣମାନେ ରାଇଟ୍ ଚିହ୍ନକୁ ଦେଇଦେବେ। ତାପରେ ଗୋଟେ ଚାଟିଂଟା ମୁଁ ଖୋଲିକରି ଆପଣମାନଙ୍କୁ ଏକ୍ଜାମ୍ପଲ୍ ଭାବରେ ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଆପଣମାନେ ଯେକୌଣସି ବ୍ୟାକଗ୍ରାଉଣ୍ଡ ମଧ୍ୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଜିଲି କ'ଣ କରିପାରିବେ କି ରଖି ଆପଣମାନେ ପାରିପାରିବେ। ଓକେ, ତ ଏହା ସହିତ ଆଉ ଗୋଟେ ମୁଁ ସେଟିଂଟା କହିଦେଉଛି। ଆପଣମାନେ ସେଇ ଚାଟ୍ସକୁ ଯିବେ। ଚାଟ୍କୁ ଗଲା ପରେ ଆପଣମାନେ କ'ଣ କରିପାରିବେ, ଦେଖିପାରୁଛନ୍ତି ଏଣ୍ଟର is send ବୋଲିକରି ଆପଣମାନଙ୍କର ଗୋଟିଏ ସେଟିଂଟା ଅଛି। ଏହା କ'ଣ, ମୁଁ ସର୍ବପ୍ରଥମରେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଇଦେବା ପାଇଁ ଚାହେଁ। ଦେଖନ୍ତୁ, ମୁଁ ଯଦି ଏଠି କୌଣସି ପ୍ରକାର ମଧ୍ୟ ଟାଇପିଂ କରୁଛି, ଓକେ, ଟାଇପିଂ କଲା ପରେ ଯେତେବେଳେ ମଧ୍ୟ ମୁଁ ଏଣ୍ଟର କରିବା ପାଇଁ ଚାହୁଁଛି, ତ ମୋତେ ଏଠି ଏଇ ଜାଗାରେ ଏଣ୍ଟର କରିବାକୁ ପଡ଼ୁଛି। ତ ଆପଣମାନେ ଯଦି ଏଇ ଜାଗାରେ ଆପଣମାନଙ୍କୁ ଯେଉଁ ଏଇଟା ଅଛି, ଆପଣମାନେ ଦେଖିପାରୁଛନ୍ତି, ଏ ଜାଗାରେ ଯଦି ମୋତେ ଏଣ୍ଟର ଆଣିବାର ଅଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ କି ମୋତେ କ'ଣ କରିବାକୁ ପଡ଼ିବ? ସେଇ ସେଟିଂକୁ ଯିବାକୁ ପଡ଼ିବ। ଓକେ, ସେଇ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଚାଟ୍କୁ ଯାଆନ୍ତୁ। ଚାଟ୍କୁ ଗଲା ପରେ ଆପଣମାନଙ୍କର ଦେଖନ୍ତୁ, ଏଣ୍ଟର is send ବୋଲିକରି ଆପଣମାନଙ୍କର ଅଛି। ସେଟା ଏଇଟା ଆପଣମାନେ କ'ଣ କରିବେ? ଅନ୍ଟା କରିଦେବେ। ଓକେ, ତ ଯେତେବେଳେ ମଧ୍ୟ ଆପଣମାନେ କାହାର ସହିତ ଚାଟିଂ କରିବେ, ତ ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ହେଲେ ଏଠି ଆଉ ଆପଣମାନଙ୍କୁ ମାରିବାକୁ ପଡ଼ିବ ନାହିଁ। ଓକେ, ଏମିତି ଯାଇକି ଆପଣମାନଙ୍କୁ ଏଠି ମାରିବାକୁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟଲି ଏଠି ଆପଣମାନେ କ'ଣ କରିପାରିବେ? ସେଣ୍ଡଟା ଆପଣମାନେ କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଅପସନ୍ଟା ପଳାଇ ଆସିଛି। ତ ସାଙ୍ଗମାନେ, ଏହା ହିଁ ତିନିଟି ପ୍ରକାର ବିଷୟ ଗୁଡ଼ାକ ଥିଲା। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଆପଣମାନେ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟିଏ କ'ଣ କରିବେ? ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।